ଆଜି କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ସହର ଉପକଣ୍ଠରେ ଥିବା ଜେନାଖାଲରୁ ସକାଳ ୫:୩୦ଟାରେ ମାଙ୍କର ବିଜୟ ଛତର ବାହାରିଥିବା ବେଳେ ଏବେ ଶୋଭାଯାତ୍ରା ଚାଲିଛି। ଦିନ ୨ଟାରେ ମନ୍ଦିରରେ ଶୋଭାଯାତ୍ରା ପହଞ୍ଚିବ। ମଧ୍ୟରାତ୍ରରେ ଜେନାଖାଲରେ ରୀତିନୀତି ଅନୁଯାୟୀ ଗୁପ୍ତ ପୂଜା ପରେ ପରେ ମହାନବମୀର ପ୍ରାତଃ କାଳରେ ମାଙ୍କର ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବ। ଛତର ଯାତ୍ରା ନେଇ କିଭଳି ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଦେଖନ୍ତୁ, ଆଜି ମା ମାଣିକେଶ୍ବରୀଙ୍କର ବିଜୟ ଛତର ଯାତ୍ରା। ଆଜି ଆଉ ପାଖାପାଖି 12ଟା ସମୟରେ ମାଙ୍କର ଯୋଉ ଛତର ରହିଛି ସେ ମନ୍ଦିରରେ ପହଞ୍ଚିବେ। ବର୍ତ୍ତମାନ ପାଖାପାଖି 4 କିଲୋମିଟର ଦୂରରେ ମା ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ରାସ୍ତାରେ କିପରି ଭିଡ଼ ରହିଛି ଏବଂ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ କିପରି ଭାବରେ, ଦେଖନ୍ତୁ, କିଏ ଦୀପଦାନ କରିକି ମାଙ୍କୁ ଦୀପ ଅର୍ପଣ କରୁଛନ୍ତି, କିଏ ନଡ଼ିଆ ଅର୍ପଣ କରୁଛନ୍ତି, ଭୋଗ ଅର୍ପଣ କରୁଛନ୍ତି।
ମାକେ ନଡ଼ିଆ ଦେଲୁ, ମାନସିକ କରିଥିଲୁ, ମାକୁ ନଡ଼ିଆ ଦୁଇଟା ଦେଲୁ, କପଡ଼ା ଦେବୁ, କପଡ଼ା ଚଢ଼େଇବୁ ଆଉ ମାକୁ ଦର୍ଶନ କରି କରି ଘରକୁ ଯିବୁ।
ଆମର ମାଙ୍କର ଉପରେ ବହୁତ ଆଶା ଅଛି। ତ ଆମର ହାତେ କାଣା ଅଛି ଯେ ଆମେ କାଣା ଦେଇପାରମୁ ମାକେ? ସେମାନେ ଯାହା ଦେଇଛନ୍ ତାହା ସେମାନକେ ଫଳ ଟିକେ, ଧୂପ ଟିକେ, ଦୀପ ଟିକେ, ଫୁଲ ଟିକେ ଆଣିକରି ସେମାନକେ ଆମେ ସମର୍ପଣ କରୁଛୁ।
ହଁ, ମାର ଉପରେ ବହୁତ ଭରସା ବିଶ୍ୱାସ ଅଛି। ଆଉ ବର୍ଷକେ ଥରେ ମା ବାହାରିସନ୍। ଜେନାଖାଲରୁ ଯାଇକିରି ମା ମାଣିକେଶ୍ୱରୀ ତାଙ୍କର ମନ୍ଦିରକେ ଯାଏସନ୍। ସମସ୍ତେ ଭକ୍ତ ଆସିକିରି ଜମା ହେସନ୍, ବହୁତ ଦୂର ଦୂରରୁ ବି ଆସିକରି। ଆଉ ମା ଗୋଟେ ବିଶ୍ୱାସଟେ ଅଛି, ଯାହା ହେଲେ ବି ଯେନ୍ଟା ଗୋଟେ ମନସ୍କାମନା କଲେ ମା ପୂରଣ କରି ଦଉଛନ୍, ଆଗକେ ବି କରବେ। ମା ପରେ ଜଗତ ଜନନୀ ସେ ଗୋଟେ ବହୁତ ବଡ଼ ଭରସା ଅଛି, ମାର ଉପରେ ବିଶ୍ୱାସ ଅଛି। ତାଙ୍କର କୃପାରୁ ସମସ୍ତେ ଭଲରେ ଅଛୁ। ଆଜି ଜାଗାରେ ବି ଛିଡ଼ା ହେଇଛୁ ଆମେ, ଆଉ ବହୁତ ଖୁସି ଲାଗ୍ସି ମା ଆସୁଛନ୍ ବୋଲିକିରି।
ମନୋଭାବ ରଖିକି ଆଜି ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଇଙ୍ଗିତ ପଣ୍ଡା, ଓଟିଭି।